ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି ଅଫିସ୍ ପାଇଁ। ଆଉ ରୋନି କିଛି ଦେଇଛନ୍ତି ବ୍ରେକଫାଷ୍ଟ ପାଇଁ। ଚାଲନ୍ତୁ ଖାଇଦେବା ଆଉ ଅଫିସ୍ ବାହାରିବା। ଆଉ ଚାଲନ୍ତୁ, ମୁଁ ଦେଖାଉଛି ରୋନି କ'ଣ ଦେଇଛନ୍ତି ଆଜିର ବ୍ରେକଫାଷ୍ଟ। ଦେଖିପାରୁଥିବେ, ଆଜି ଦେଇଛନ୍ତି କିଛି ବନ୍ ବନେଇ ଦେଇଛନ୍ତି, ଦେଖିପାରୁଥିବେ, ଅଣ୍ଡାର ସ୍ୟାଣ୍ଡୱିଚ୍ ଟାଇପ୍ର, ଆଉ କିଛି ବାଦାମ ଦେଇଛନ୍ତି। ଚାଲନ୍ତୁ ଖାଇଦେବା ଆଉ ବାହାରି ଯିବା ଅଫିସ୍। ଆପଣମାନେ ଦେଖିପାରୁଥିବେ, ତଳକୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଅଫିସ୍ ଯିବା। ଆଉ ଆପଣ ଦେଖିପାରୁଥିବେ, ଆଜି ଟିକେ ନର୍ମାଲ ଟେମ୍ପରେଚର୍ ଦେଖାଯାଉଛି। ବାହାରର ଭ୍ୟୁ ଆପଣ ଦେଖିପାରୁଥିବେ। ପାଖାପାଖି ଟାଇମ୍ ହେଇଗଲା 8ଟା, ବଟ୍ ଖରା ବି ବେଶୀ ନାହିଁ, ନର୍ମାଲ ଅଛି ଖରା, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଜି ମୁଁ କହୁଛି ୟୁଏଇରେ ଘର ଭଡ଼ା କେତେ କ'ଣ ଆସିଥାଏ। ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁଠି ଅଛୁ ସେ ଲୋକେସନରେ ଡିପେଣ୍ଡ କରେ, ଆମେ ଲୋକେସନ୍ ୱାଇଜ୍ କେତେ କ'ଣ ରେଣ୍ଟ ଆସେ। ଆଉ ଏଇଠି ପାଖାପାଖି ଯେଉଁ ହାଉସ୍ ରେଣ୍ଟଟା ଆମର ଦିଆଯାଏ, ଇୟରଲି ସେଟା କଣ୍ଟ୍ରାକ୍ଟ ହୁଏ। ଆଉ କେଉଁମାନେ ଯେମିତିକି 6 ମନ୍ଥରେ କଣ୍ଟ୍ରାକ୍ଟ ବି ହୁଏ, 6 month to 6 month। ଆଉ କେଉଁମାନେ ବି ଲାଇକ୍ ତିନିଟା ଚେକ୍ ବି ଦିଅନ୍ତି, ଲାଇକ୍ ଆପଣମାନେ ଏକା ସାଙ୍ଗରେ ବି ଦେଇଦେବେ ଫୁଲ୍ ଆମାଉଣ୍ଟ, ନହେଲେ 6 ମାସକୁ 6 ମାସ ଥରେ ଦେଇପାରିବେ। ଆମେ ଯେଉଁ ଏଇ ଆପାର୍ଟମେଣ୍ଟରେ ଯେଉଁଠୁ ଅଛୁ, ସେଇଟା ସେଇ କମ୍ୟୁନିଟିରେ ପାଖାପାଖି ଏଇଠି ରେଟ୍ ଅଛି, ଲାଇକ୍ ଡିଫରେଣ୍ଟ ଅଛି, ଯେମିତି 1 BHK ହେଇଗଲା, 2 BHK ହେଇଗଲା। ଆଉ 1 BHK, 2 BHK ଭିତରେ ଆଉ 3 BHK ବି ଅଛି। ଆଉ ତା ଭିତରେ ଟାଇପ୍ ଥାଏ, type A, type B, type C, ସେଇ ଟାଇପ୍ର ସବୁ ଥାଏ। ଆଉ ଡିପେଣ୍ଡ କରେ କେତେ ରେଣ୍ଟ। ଯେମିତିକି ମୁଁ ଯେଉଁଠି ଅଛି, ପାଖାପାଖି 1 BHKରେ ଅଛି। 1 BHKରେ ମୋ ଠାରୁ ପ୍ରାୟ ନେଉଛନ୍ତି 47,000 per year, like AD, 47,000 AD ନେଉଛନ୍ତି। ଆମର ଯଦି ଆମେ ତାକୁ କନଭର୍ଟ କରିବା ଇଣ୍ଡିଆନ୍ ରୁପିଜ୍ରେ, ଏବେ ପାଖାପାଖି କରେଣ୍ଟ ରେଟ୍ ଚାଲିଛି 1 AD equal to ସେଇ 22.70 ଟଙ୍କା ଚାଲିଛି 1 AD। ଯେମିତିକି ଆପଣମାନେ ଜାଣିଥିବେ, ଆମର ଏଡ଼ିଟାକୁ ଏଇଠି କହନ୍ତି ଦିରମକୁ, ଯେମିତିକି ଆମ ଇଣ୍ଡିଆନରେ ରୁପିଜ୍ କହନ୍ତି, ସେଇଟା ଏଇଠି ଆମର ଦିରମ କହନ୍ତି। ଆଉ ସେମିତିକି ଯଦି ଆମେ ଡିଭାଇଡ଼ କରିବା, 47,000 divided by 12, per month ପାଖାପାଖି ସେଇ 3900 ପାଖାପାଖି ପଡ଼ୁଛି, ଲାଇକ୍ 3900 ପାଖାପାଖି ପଡ଼ୁଛି। ଆଉ ଯଦି ଆମେ କାଲକୁଲେଟ୍ କରିବା ଇଣ୍ଡିଆନ୍ ରୁପିଜ୍ରେ, ପାଖାପାଖି ସେଇ 87,000, ମତଲବ 87,000 ପାଖାପାଖି ପଡ଼ୁଛି ରେଣ୍ଟଟା। ତାପରେ ବି ଆମର ଇଲେକ୍ଟ୍ରିକ୍ ବିଲ୍ ଆଉ ଆମର ପାଣି ବିଲ୍, ଆମର ଆପଣଙ୍କର ଇଣ୍ଟରନେଟ୍ ସବୁକିଛି ବି ଅଛି। ଆପଣ ଦେଖିପାରିବେ, ଯେମିତିକି ଇଲେକ୍ଟ୍ରିକ୍ ବିଲ୍ ପାଖାପାଖି ମିନିମମ୍, ଲାଇକ୍ ମିନିମମ୍ ସେଇ 250 ଏଡ଼ିରୁ ଷ୍ଟାର୍ଟ ହେଇଯାଏ। ପାଣି ବିଲ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ଆସିଯାଏ, 250 ଏଡ଼ିରୁ ଗୋଟେ ମିନିମମ୍ ଷ୍ଟାର୍ଟ ହୁଏ। ପାଖାପାଖି ଡିପେଣ୍ଡ କରୁଛି କି ଆମେ କେତେ ପାଣି ୟୁଜ୍ କରୁଛେ, କେତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛେ, ସେଇ 300 AD ପାଖାପାଖି ଆସିଯାଏ। ଆମେ ଯଦି କାଲକୁଲେଟ୍ କରିବା, ତାକୁ କନଭର୍ଟ କରିବା ଏଡ଼ିରେ, ସେଇ ଆସିଯିବ 7,000 ଖଣ୍ଡେ ଭିତରେ। ଆଉ ଆମର ଇଣ୍ଟରନେଟ୍ ବିଲ୍ ବି ଆସିଯାଏ ସେଇ 300 AD ଖଣ୍ଡେ, ଲାଇକ୍ 300 AD, ସେଇ 7,000 ପାଖାପାଖି ଆସିଯାଏ। ଆଉ ଏମିତିକି ବାସ୍ ଏତିକି ଥାଏ। ଇଲେକ୍ଟ୍ରିକ୍ ବିଲ୍ ହେଇଗଲା, ଇଣ୍ଟରନେଟ୍ ବିଲ୍ ହେଇଗଲା, ପାଣି ବିଲ୍ ବି ଇନକ୍ଲୁଡ଼ ଅଛି, ଆଉ ହାଉସ୍ ରେଣ୍ଟ ବି ଅଛି। ଆଉ ସବୁକିଛି ଯଦି ଆମେ ମିଶେଇ ଦେବା, ପାଖାପାଖି ସେଇ 1 ଲାଖ ପାଖାପାଖି ଆସିଯିବ, 1 ଲାଖ୍ରୁ ଟିକେ ଉପରେ ମୋର ଯେଉଁ ଖର୍ଚ୍ଚଟା ଯାଉଛି। ଆଉ ସେଇ ଟାଇପ୍ର ଡିପେଣ୍ଡ କରୁଛି ଆପଣଙ୍କର ଲୋକେସନ୍ ୱାଇଜ୍ର କେତେ କ'ଣ ରେଟ୍ ଆସିବ, କେତେ କ'ଣ ନାହିଁ। ଆଉ ଆପଣ ଯେତେବେଳେ ବି ଯେଉଁ ହାଉସ୍ ରେଣ୍ଟ ବି ଦେବେ, ଆମର ଧର ମୁଁ ଏବେ ଯେଉଁଟା ରେଣ୍ଟରେ ଅଛି, ସେଇଟା ଇୟର୍ଲି ଅଛି, ଇୟର୍ଲି ମୁଁ ସେଇଟା ପେଡ଼୍ କରିଦେଇଥାଏ। ତାପରେ ଯେଉଁମାନେ ଚାହିଁବେ କି ମୁଁ କ୍ୱାର୍ଟରଲି ଦେବି କି ହାଫଲି ଦେବି, like 6 month to 6 month, ସେମାନେ ବି ଦେଇପାରିବେ। ଆକ୍ଚୁଆଲି ଆମେ ଯେବେ ଆସିଥିଲୁ, ମୁଁ ଟ୍ରାଭେଲ୍ କରିଥିଲି ୟୁଏଇରେ ଫାର୍ଷ୍ଟ, ପ୍ରାୟତଃ ସେଇ କୋଭିଡ଼ ଟାଇମ୍ରେ। ସେଇ ଟାଇମ୍ରେ ରେଣ୍ଟ ବହୁତ କମ୍ ଥିଲା। ବର୍ତ୍ତମାନ ଏଇ କିଛି 1 ଟୁ 2 ଇୟର୍ ହେବ, ରେଣ୍ଟ ବହୁତ ବଢ଼ିଯାଇଛି। ଆଉ ଏଇଠି ଏଇ ଟାଇପ୍ର ସବୁ ଚାଲିଥାଏ।
ଯେମିତିକି ଆମର 2 BHK ହେଇଗଲା, 3 BHK ହେଇଗଲା, ସେଇ ଆମର 60,000ରୁ ଷ୍ଟାର୍ଟ ହୁଏ। 60,000 ଏଡ଼ିରୁ ଷ୍ଟାର୍ଟ ହୁଏ ଆଉ 90,000 ଏଡ଼ି ତକ୍ ଥାଏ। ଆଉ ଯେମିତିକି ଆମର ଏଇଟା ବି ଆପଣ ଦେଖିପାରୁଥିବେ, ଏଇଠି ବି ଆ ଭିତରେ ବି କିଛି ପାର୍କ ଅଛି, ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଜି ତ ଲେଟ୍ ହେଇଗଲାଣି ଆଉ ମୁଁ ଅଫିସ୍ ଯାଉଛି। ଅଫିସରୁ ଆସି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଏମିତି ଡେ ଥିଲା, କାମ ଟିକେ ବହୁତ ବି ଥିଲା, ଟାଇମ୍ ବି ହେଲାନି କିଛି ଭିଡ଼ିଓ ବନେଇବା ପାଇଁ। ଆଉ ଜଷ୍ଟ ଏବେ ଆସି ପହଞ୍ଚିଲି, ବାହାରି ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ୍ଡିଂ ଆଉ ଏଇ ବିଲ୍ଡିଂ ପାଖରେ ଆମେ ଯିବା। ଆପଣମାନେ ଦେଖିପାରୁଥିବେ ଆଜି ଇଭିନିଂର ଭ୍ୟୁ। ପାଖାପାଖି ଟାଇମ୍ ହେଇଗଲାଣି 6ଟା, ବଟ୍ ତଥାପି ଖରା ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଘର ଭିତରକୁ ଯିବା ଆଉ ଦେଖିବା ରୋନି କ'ଣ ଆଜି ଖାଇବା ବନେଇଛନ୍ତି। ଆଉ ଚାଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଯାଇଛି ଆଉ ଫ୍ରେଶ୍ ହେଇଯାଇଛି। ଆଉ ରୋନି ଟିକେ ଦେଇଛନ୍ତି ଭେଲପୁରୀ, ଆପଣମାନେ ଦେଖିପାରୁଥିବେ, ମୁଢ଼ି ଆଉ ଟିକେ ମିକ୍ସଚର ଖାଇଦେବା। ଆଉ ଚାଲନ୍ତୁ ଖାଇନେବା, କେମିତି କ'ଣ ହେଇଛି ଖାଇଦେବା ଚାଲନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। Thank you.